Hello, hi everyone, welcome to my kitchen. ଆଜି ମୁଁ କ୍ୟାରଟ୍ ସୁପ୍ ବନେଇଛି ସନ୍ଧ୍ୟାବେଳେ ପିଇବା ପାଇଁ। ଗାର୍ଲିକ୍ ବ୍ରେଡ଼୍ ସାଙ୍ଗରେ ଆମେ ସେଇଟା ପିଇଛୁ। ମୁଁ ସେଇଟାର ରେସିପି ଆପଣମାନଙ୍କ ସହ ସେୟାର କରୁଛି। ମୁଁ କ୍ୟାରଟ୍ ସୁପ୍ ସାଙ୍ଗରେ ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଆସିବା ପାଇଁ ଟିକେ ଟମାଟୋ ଆଡ଼୍ କରିଛି। ଦେଖନ୍ତୁ କେମିତି ମୁଁ ତିଆରି କରିଛି। ତ ପ୍ରଥମେ କଡ଼େଇ ଗରମ ହେଲା ପରେ ମୁଁ 1 ଟି ସ୍ପୁନ୍ ବଟର୍ ନେଇଛି। ସେଇଥିରେ 10ଟା, 8ଟା 10ଟା ମୁଁ ବ୍ଲାକ୍ ପେପର୍ ଆଡ଼୍ କରିଛି। ଟିକେ ରସୁଣ ଚୋପା ଛଡ଼େଇକି ଦେଇଛି। ଟିକେ ସାଲାଡ଼ ଦେଇଛି, ତିନି ଚାରିଟା ଛୋଟ ପିଆଜ ଯେଉଁଟାକି ଆଡ଼୍ କରିଛି। ଛୋଟ ପିଆଜ ଆଡ଼୍ କଲେ ସୁପ୍ରେ ବହୁତ ଭଲ ଲାଗେ। ତାପରେ ମୁଁ ଟମାଟୋ ଦୁଇଟା ନେଇଛି। ଟମାଟୋ ନଦେଲେ ବି ଖାଲି କ୍ୟାରେଟ୍ ସୁପ୍ ବନେଇ ହେବ, କିନ୍ତୁ ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଆସିବା ପାଇଁ ମୁଁ ଦୁଇଟା ଟମାଟୋ ଆଡ଼୍ କରିଛି। ମୁଁ ତିନି ଜଣଙ୍କ ପାଇଁ ବନେଇଛି ସୁପ୍, ସେଥିପାଇଁ ମୁଁ ତିନିଟାରୁ ଚାରିଟା ନେଇଛି କ୍ୟାରେଟ୍, ବଡ଼ ସାଇଜ୍ର ଗାଜର ନେଇଛି, ଦୁଇଟା ଟମାଟୋ ନେଇଛି। ଗାଜରର କ୍ୱାଣ୍ଟିଟି ଟିକେ ଟମାଟୋ କ୍ୱାଣ୍ଟିଟିଠୁ ଅଧିକା ହେଲେ ସୁପ୍ ଟିକେ ବହଳିଆ ହେବ ଆଉ ଟିକେ ଭଲ ଲାଗିବ। ତାପରେ ଆମେ ଟେଷ୍ଟ ଅନୁସାରେ ଲୁଣ ମିଶାଇବା, ପରିବାର କ୍ୱାଣ୍ଟିଟି ଅନୁସାରେ। ଟିକେ ଚିଲି ଫ୍ଲେକ୍ସ ମିଶାଇଛି ଆଉ ମୁଁ ଟିକେ ମିକ୍ସড ହର୍ବ ମିଶାଇଛି। ସୁପ୍ରେ ବେଶୀ କିଛି ମସଲା ଆଡ଼୍ କରାଯାଏନି, ତେଣୁ କମ୍ ମସଲା ଦିଆ ହେଇକି କରାହେଇଛି। ତାପରେ ମୁଁ ଯେତିକି ଜଣଙ୍କ ପାଇଁ କରିଛି, ମୁଁ ତିନି ଜଣଙ୍କ ପାଇଁ ପ୍ରିପେୟାର କରିଛି, ସେଥିପାଇଁ ତିନିଟା ଛୋଟ ବୋଲ୍ରେ, ଯେଉଁ ବୋଲ୍ରେ ଆମେ ସୁପ୍ ପିଇବୁ ସେଇ ବୋଲ୍ରେ ମୁଁ ତିନି ବୋଲ୍ ପାଣି ଆଡ଼୍ କରିଛି। ମୁଁ ପାଣିକୁ ଟିକେ ଗରମ କରିକି ରଖିଥିଲି ପରିବା ଜଲ୍ଦି ସିଝିବ ବୋଲି। ତାପରେ ମୁଁ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବି। ଭଲ ଭାବରେ ଭେଜିଟେବୁଲ୍ ସିଝିଗଲା ପରେ ତାକୁ ଥଣ୍ଡା କରିକି ମୁଁ ତାକୁ ବ୍ଲେଣ୍ଡ କରିବି। ତାର ଗୋଟେ ସ୍ମୁଥ୍ ପେଷ୍ଟ କରିବା, କିନ୍ତୁ ତାକୁ ଟିକେ ଆମେ ଷ୍ଟ୍ରେନ୍ କରିଦେଲେ ତା ଦେହରେ ଯାହା ଟିକେ ବଳକା ରସୁଣ ପିଆଜର ଚୋପା ଥାଏ ସେଗୁଡ଼ା ସବୁ ବାହାରିଯାଏ। ପାଟିରେ ଲାଗିଲେ ଭଲ ଲାଗେନି ସୁପ୍ ପିଇଲା ବେଳେ। ତାପରେ ମୁଁ ତାକୁ ଷ୍ଟ୍ରେନ୍ କରିଦେଇଛି। ଦେଖନ୍ତୁ, ଏବେ ବହୁତ ବହଳିଆ ଅଛି। ଆମେ ଯେତିକି କନସିଷ୍ଟେନ୍ସି ରଖିବା ସୁପ୍ର, ସେଇ ଅନୁସାରେ ସୁପ୍କୁ ଆଉ ଥରେ ଗରମ କରିବା 2 ମିନିଟ୍ ଆଉ ତା ସାଙ୍ଗରେ ପାଣି ଆଡ଼୍ କରିବା। ଯେମିତିକି ଯେତିକି କ୍ୱାଣ୍ଟିଟିର ପାଣି ଆପଣ ଚାହିଁବେ ଆଡ଼୍ କରିବା ପାଇଁ, ଯେତିକି ପତଳା ସୁପ୍ ପିଇବା ପାଇଁ ଆମେ ଆଡ଼୍ କରିପାରିବା। ବହୁତ ଭଲ ଲାଗେ ଗାଜର ସୁପ୍, ଦେହ ପାଇଁ ବି ବହୁତ ଭଲ, ବହୁତ ନ୍ୟୁଟ୍ରିଏଣ୍ଟସ୍ ଥାଏ। ତେଣୁ କିଛି ସ୍ନାକ୍ସ ଖାଇବା ଅପେକ୍ଷା ସୁପ୍ ପିଇବା ବହୁତ ଭଲ। ଏଥିରେ ଆମେ ବ୍ରେଡ଼୍ ଷ୍ଟିକ୍ସ ବି ନେଇପାରିବା ବା ମୁଁ ଗାର୍ଲିକ୍ ବ୍ରେଡ଼୍ ବନେଇଥିଲି ଘରେ, ସେଇଟା ଆମେ ନେଇଛୁ। ତା ସାଙ୍ଗେ ଟିକେ ଉପରେ ଗାର୍ନିସ୍ ପାଇଁ ମୁଁ ଟିକେ କ୍ରିମ୍ ଦେଇଛି, ଟିକେ ବଟର୍ ଦେଇଛି ଫ୍ଲେଭର୍ ଆସିବ ବୋଲି, ଆଉ ଟିକେ ପୁଦିନା ଲିଭ୍ସ ହେଉ ବା କୋରିଏଣ୍ଡର ଲିଭ୍ସ ହେଉ ଦେଇକି ଆପଣ ସର୍ଭ କରିପାରିବେ। ଦେଖନ୍ତୁ, ମୋର ସୁପ୍ ହେଇଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ମୋର ରେସିପି, ତେବେ ନିଶ୍ଚୟ ୱିଣ୍ଟର ଇଭିନିଂରେ ଥରେ ଟ୍ରାଏ କରିବେ ଆଉ ମୋତେ ସବସ୍କ୍ରାଇବ୍ କରିବେ। Thank you.